ସବୁଦିନ ହସ ଖୁସିରେ ବୁଲୁଥିଲେ ସାଙ୍ଗ ହୋଇ, ସେମିତି ବାଇକ୍ ଚଲାଉଥିଲେ ଆଉ ସେମିତି ବୁଲୁଥିଲେ। ହେଲେ ଆଜି ଭାଗ୍ୟ ଦେଲାନି ସାଥ। ଦେଖୁ ଦେଖୁ ଫିଲ୍ମ ଷ୍ଟାଇଲରେ ଉଡ଼ିଗଲା ବାଇକ୍ ଆଉ ଆକାଶରେ ଉଡ଼ିଲା ପରି ହୋଇ ବ୍ରିଜ୍ ତଳକୁ ଖସି ପଡ଼ିଲା। ସେ ଆଖପାଖରେ ଥିବା ଲୋକମାନେ ଦୌଡ଼ି ଆସିଲେ। ବ୍ରିଜ୍ ତଳେ ପହଞ୍ଚି ଘଞ୍ଚ ଗଛଲତାରୁ ଆଡ଼େଇ ଦେଖିଲେ, ଭିତରେ ଚୁରମାର ହୋଇ ପଡ଼ିଥିଲା ବାଇକ୍ ଆଉ ଦୁଇପଟେ ଛଟପଟ ହୋଇ ଚିତ୍କାର କରୁଥିଲେ ଦୁଇ ଜଣ ସାଙ୍ଗ। ସମସ୍ତେ ଚିନ୍ତିତ ଥିଲେ, ମରିଲେ ନା ବଞ୍ଚିଲେ। ଆଉ ଦେଖୁ ଦେଖୁ ଜଣାପଡ଼ିଲା ଯେ ଜଣେ ସେଇଠି ଛଟପଟ ହୋଇ ତାର ଜୀବନ ଚାଲିଗଲା, ଆଉ ଜଣକୁ ମେଡିକାଲକୁ ଧରି ଦୌଡ଼ିଲା ବେଳକୁ ଆଜି ଦୁଇ ସାଙ୍ଗ ଭିତରୁ ଯେମିତି କାହାକୁ ମଧ୍ୟ ଭାଗ୍ୟ ସାଥ ଦେଲାନି। ଆଜି ଦୁଇ ସାଙ୍ଗ ଏକ ବାଇକ୍ ଯୋଗେ ନିଜ ଗ୍ରାମ ଛେଲିଗଡ଼ରୁ ବାହାରି ନିକଟସ୍ଥ ଏକ ଝରଣାକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସି ପଡ଼ିଲା, ଯାହାର ଫଳରେ ଘଟଣାସ୍ଥଳରେ ହିଁ ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣକୁ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣୁଥିବା ବେଳେ ରାସ୍ତାରେ ହିଁ ତାର ଜୀବନ ଚାଲିଗଲା। ତେବେ ଘଟଣାସ୍ଥଳରେ ଆର ଉଦୟଗିରି ଥାନା ଅଧିକାରୀ ଶ୍ରୀ ମଲ୍ଲ ପହଞ୍ଚି ଶବଟିକୁ ଚନ୍ଦ୍ରଗିରି ମେଡିକାଲକୁ ପଠାଇଥିବା ବେଳେ ଅଧିକ ତଦନ୍ତ ଚଳାଇଛନ୍ତି। ତେବେ ମୃତକ ହେଲେ ଗଜପତି ଜିଲ୍ଲା ଆର ଉଦୟଗିରି ଥାନା ଅନ୍ତର୍ଗତ ଛେଳିଗଡ଼ ଗ୍ରାମ ଖ୍ରୀଷ୍ଟିଆନ ସାହିର ମଣ୍ଟୁ ପାଳ ଓ ଟୁକୁନା ସିଂ। ତେବେ ସୂଚନା ଅନୁସାରେ ଉଭୟ ସାଙ୍ଗ ନିଜ ଟିଭିଏସ୍ ଆପାଚି ବାଇକ୍ ଯୋଗେ ଗାଧେଇ ଯାଉଥିବା ବେଳେ ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସି ପଡ଼ିଥିଲେ ଆଉ ଦୁଇ ଜଣଙ୍କର ଚାଲିଗଲା ଏଭଳି ଜୀବନ, ଯାହାକୁ ନେଇ ସବୁଆଡ଼େ ଶୋକାକୁଳ ପରିବେଶ। ଗଜପତି ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।